ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ବଦଳିବ ସ୍ୱାସ୍ଥ୍ୟ ଭିତ୍ତିଭୂମି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ନିର୍ମାଣ ହେବ 338 ଡାକ୍ତରଖାନା ଓ ସ୍ୱାସ୍ଥ୍ୟ କେନ୍ଦ୍ର। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଉନ୍ନତି ଆସିବ। ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଲୋକଙ୍କୁ ସହଜରେ ସ୍ୱାସ୍ଥ୍ୟ ସେବା ମିଳିବ। ଉପାନ୍ତ ଓ ଦୁର୍ଗମ ଅଞ୍ଚଳରେ ଥିବା ଅସୁବିଧାକୁ ଦୂର କରିବା ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ସରକାର ଆଗାମୀ ଦିନରେ 338ଟି ଉପଖଣ୍ଡ ଡାକ୍ତରଖାନା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରିବେ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ରାଜ୍ୟର ବିଭିନ୍ନ ସ୍ଥାନରେ 12ଟି ଉପଖଣ୍ଡ ଡାକ୍ତରଖାନା, 20ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ 306ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ହେବ। ଏକକାଳୀନ ନୂତନ ଭାବେ 338ଟି ଡାକ୍ତରଖାନା ଓ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ହେବା ପରେ ବିଶେଷ ଭାବେ ଗ୍ରାମାଞ୍ଚଳର ଲୋକେ ବହୁ ଉପକୃତ ହେବେ। ନମ୍ବର 2, ହିଜାବ ପରିଧାନ କରିଥିବା ଜଣେ ଯୁବତୀ ଏ ଦେଶରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, କହିଲେ ଓୱେସୀ। ହିଜାବକୁ ନେଇ ବିବାଦ ଥମୁନି। କର୍ଣ୍ଣାଟକର ଏକ କଲେଜରୁ ଆରମ୍ଭ ହୋଇଥିବା ଏହି ବିବାଦ ପରେ ଆଇନ ଏବଂ ରାଜନୈତିକ ପଶାପାଲିରେ ଫସିଥିଲା। ନିକଟରେ ଏହି ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଅମୀମାଂସିତ ଥିବାବେଳେ ଏଆଇଏମ୍ଆଇଏମ୍ ନେତା ଆସାଦୁଦ୍ଦିନ ଓୱେସୀଙ୍କ ରାଜନୈତିକ ବୟାନ ପ୍ରସଙ୍ଗକୁ ତାଜା କରିଛି। ଓୱେସୀ କହିଛନ୍ତି ଯେ ଭବିଷ୍ୟତରେ ଏ ଦେଶରେ ଜଣେ ହିଜାବ ପରିଧାନ ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। ନମ୍ବର 3, ଲାଇନଚ୍ୟୁତ ହେଲା ଟ୍ରେନର 53 ବଗି। ଝାଡ଼ଖଣ୍ଡର କୋଡର୍ମା ନିକଟରେ ବଡ଼ ଦୁର୍ଘଟଣା। ଗୁରୁପା ରେଲୱେ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ପାଖାପାଖି 53ଟି ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଏହି ପୁରା ଘଟଣା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲାଇନଚ୍ୟୁତ ହୋଇ ମଧ୍ୟ ଟ୍ରେନଟି ବିପଦପୂର୍ଣ୍ଣ ଭାବେ ଷ୍ଟେସନରେ ପହଞ୍ଚିଛି। ଏହାକୁ ନେଇ ଷ୍ଟେସନରେ ଆତଙ୍କ ଖେଳିଯାଇଛି। ରେଳ ଷ୍ଟେସନରେ ଉପସ୍ଥିତ ଥିବା କିଛି ଯାତ୍ରୀ ଟ୍ରେନର ଏଭଳି ଅବସ୍ଥା ଦେଖି ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ଟ୍ରେନ ଲାଇନଚ୍ୟୁତ ହେବା ପରେ ଏହି ଲାଇନରେ ଅପ୍ ଆଣ୍ଡ ଡାଉନ ଟ୍ରେନ ଚଳାଚଳରେ ବାଧା ସୃଷ୍ଟି ହୋଇଛି। ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ନମ୍ବର 4, ଆସାମରେ ସିତ୍ରାଙ୍ଗର ତାଣ୍ଡବ, 83 ଗାଁ ପ୍ରଭାବିତ। ବାଂଲାଦେଶ ପରେ ଆସାମରେ ବାତ୍ୟା ସିତ୍ରାଙ୍ଗର ତାଣ୍ଡବ। ପ୍ରବଳ ବର୍ଷା ଓ ପବନ ଯୋଗୁଁ 83ଟି ଗାଁ ପ୍ରଭାବିତ ହୋଇଛି। ଘର ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବାରୁ ହଇରାଣ ହେଉଛନ୍ତି ଲୋକେ। ପ୍ରବଳ ବର୍ଷା ପବନ ଯୋଗୁଁ ସାଧାରଣ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି। ରାଜ୍ୟର ନାଗାଓଁ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଏଠାକାର କାଳିଆପରା, ବାମୁନି, ସକମୁଥିଆ, ଚା ବଗିଚା, ବୋରିଲ ଗାଁ ଅଞ୍ଚଳରେ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ତେବେ ଏହି ବାତ୍ୟା ଯୋଗୁଁ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ନମ୍ବର 5, ନୋଟ୍ରେ ରହୁ ଗଣେଶ ଓ ଲକ୍ଷ୍ମୀଙ୍କ ଫଟୋ, କହିଲେ କେଜ୍ରିୱାଲ। ଭାରତୀୟ ନୋଟ୍ରେ ଗାନ୍ଧିଜୀଙ୍କ ସହ ଗଣେଶ ଓ ଲକ୍ଷ୍ମୀଙ୍କ ଫଟୋ ରହିବା ଉଚିତ। ଏହାଦ୍ୱାରା ସୁଖ ସମୃଦ୍ଧି ଆସିବ। ସମଗ୍ର ଦେଶବାସୀ ସେମାନଙ୍କ ଆଶୀର୍ବାଦ ପାଇବେ। ଭାରତ ବିକଶିତ ଦେଶ ବନୁ, ଭାରତ ଏକ ଧନୀ ଦେଶ ହେଉ ବୋଲି ଆମେ ସମସ୍ତେ ଚାହୁଁଛୁ। ଏଥିପାଇଁ ନୂଆ ନୋଟ୍ରେ ଗଣେଶ ଓ ଲକ୍ଷ୍ମୀଙ୍କ ଫଟୋ ରଖିବା ପାଇଁ କେନ୍ଦ୍ର ସରକାରଙ୍କୁ ଅପିଲ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ସେ କହିଛନ୍ତି, ଦେଶର ଅର୍ଥନୀତି ଏବେ ଏକ ଖରାପ ପର୍ଯ୍ୟାୟ ଦେଇ ଗତି କରୁଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଦିନକୁ ଦିନ ହ୍ରାସ ପାଉଛି। ଏହି କ୍ଷେତ୍ରରେ ସୁଧାର ପାଇଁ କେବଳ ଈଶ୍ୱରଙ୍କ ଆଶୀର୍ବାଦ ଆବଶ୍ୟକ। ଏ ନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିବା କହିଛନ୍ତି। ନମ୍ବର 6, କଂଗ୍ରେସରେ ଆରମ୍ଭ ହେଲା ଖାଡ଼ଗେ ଯୁଗ। କଂଗ୍ରେସରେ ଆରମ୍ଭ ହେଲା ଖାଡ଼ଗେ ଯୁଗ। କଂଗ୍ରେସ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ଥିବା ସୋନିଆ ଗାନ୍ଧୀ ତାଙ୍କୁ ଧରାଇଲେ ଦଳର ମଙ୍ଗ। ଖାଡ଼ଗେ ସୋନିଆ ଗାନ୍ଧୀଙ୍କ ସ୍ଥାନ ନେଇଛନ୍ତି। କଂଗ୍ରେସ ସଭାପତି ଭାବରେ ଶପଥ ଗ୍ରହଣ କରିଛନ୍ତି ଖାଡ଼ଗେ। 24 ବର୍ଷ ପରେ କଂଗ୍ରେସକୁ ଅଣଗାନ୍ଧୀ ଅଧ୍ୟକ୍ଷ ମିଳିଛି। ମଲ୍ଲିକାର୍ଜୁନ ଖାଡ଼ଗେଙ୍କୁ ଆନୁଷ୍ଠାନିକ ଭାବେ କଂଗ୍ରେସର ମଙ୍ଗ ଧରାଇବା ପରେ ସୋନିଆ ଗାନ୍ଧୀ ଦଳ ଆଗରେ ରହିଥିବା ଚ୍ୟାଲେଞ୍ଜ ବିଷୟରେ ଚର୍ଚ୍ଚା କରିଛନ୍ତି। ଏଥିସହ ନୂଆ କଂଗ୍ରେସ ଅଧ୍ୟକ୍ଷଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 7, ପାରୋଲରେ ଥିବା ରାମ ରହିମଙ୍କ ବଡ଼ ଘୋଷଣା, ମୁଁ ହିଁ ଡେରା ଗାଦିର ମୁଖ୍ୟ। ବଳାତ୍କାର ଓ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ଗୁରମିତ ରାମ ରହିମ ସିଂହଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଦେଇଥିବା ବେଳେ ଇତିମଧ୍ୟରେ ସେ 40 ଦିନିଆ ପାରୋଲରେ ଅଛନ୍ତି। ହେଲେ ରାମ ରହିମଙ୍କ ଅନୁପସ୍ଥିତିରେ କିଏ ତାଙ୍କ ଗାଦି ସମ୍ଭାଳିବ, ତାକୁ ନେଇ ଦେଖାଦେଇଥିଲା ସସ୍ପେନ୍ସ। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ରାମ ରହିମ। ଏ ନେଇ ସେ କହିଛନ୍ତି, ମୁଁ ଥିଲି, ଅଛି ଓ ରହିବି। ନମ୍ବର 8, ପରମାଣୁ ଯୁଦ୍ଧ ଆଶଙ୍କା ମଧ୍ୟରେ ଆଣବିକ ସମରାଭ୍ୟାସ କରିବାକୁ ରୁଷର ଘୋଷଣା। ୟୁକ୍ରେନ ଯୁଦ୍ଧରେ ଆଣବିକ ବୋମାର ପ୍ରୟୋଗ ଆଶଙ୍କା ମଧ୍ୟରେ ରୁଷ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ନିଜର ଆଣବିକ ବାହିନୀର ସମରାଭ୍ୟାସ କରିବ। ଏନେଇ ରୁଷ ପକ୍ଷରୁ ଆମେରିକାକୁ ଅବଗତ କରାଯାଇଛି। ରୁଷ ଓ ଆମେରିକା ମଧ୍ୟରେ ହୋଇଥିବା ଷ୍ଟାର୍ଟ ଚୁକ୍ତି ଅନୁସାରେ ଉଭୟ ପକ୍ଷ ଆଣବିକ ପରୀକ୍ଷା କିମ୍ବା ଆଣବିକ ବାହିନୀର ସମରାଭ୍ୟାସ କଲେ ପରସ୍ପରକୁ ପୂର୍ବରୁ ସୂଚିତ କରିବେ। ଏହି ଚୁକ୍ତିକୁ ପାଳନ କରି ରୁଷ ପକ୍ଷରୁ ଆମେରିକାକୁ ସମରାଭ୍ୟାସ ସମ୍ପର୍କରେ ପ୍ରାକ୍ ସୂଚନା ଦେଇଛି। ନମ୍ବର 9, ସୋନାଲିଙ୍କ ପାନୀୟରେ କିଛି ମିଶାଇ ଜବରଦସ୍ତ ପିଆଇ ଦିଆଯାଇଥିଲା, କହିଲା ପୁଲିସ। ବିଜେପି ନେତ୍ରୀ ତଥା ସୋସିଆଲ ମିଡିଆ ତାରକା ସୋନାଲି ଫୋଗାଟଙ୍କ ମୃତ୍ୟୁ ମାମଲାରେ ପୁଲିସ ଏକ ବଡ଼ ଖୁଲାସା କରିଛି। ସୋନାଲି ଫୋଗାଟଙ୍କ ପାନୀୟରେ କିଛି ମିଶ୍ରିତ କରାଯାଇଥିଲା ବୋଲି ଗୋଆ ପୁଲିସ ଦାବି କରିଛି। କେବଳ ଏତିକି ନୁହେଁ, ପୁଲିସ କହିଛି ଯେ ଏପରି କରିଥିବା ଦୁଇ ଜଣଙ୍କୁ ଶୀଘ୍ର ଗିରଫ କରାଯିବ। ଗୋଆ ଆଇଜି ଓମବୀର ସିଂ ବିଷ୍ଣୋଇ କହିଛନ୍ତି ଯେ ସିସିଟିଭି ଫୁଟେଜରେ ସୋନାଲି ଫୋଗାଟଙ୍କ ସହ ତାଙ୍କ ସହଯୋଗୀ ସୁଧୀର ସାଙ୍ଗୱାନ ଓ ସୁଖବିନ୍ଦର ସିଂ ଏକ କ୍ଲବରେ ପାର୍ଟି କରୁଥିବା ଦେଖାଯାଇଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ଦୁଇ ଜଣଙ୍କ ମଧ୍ୟରେ ଜଣେ ସୋନାଲି ଫୋଗାଟଙ୍କୁ ଏହି ପାନୀୟ ପିଇବାକୁ ବାଧ୍ୟ କରିଥିଲେ। ଗଣମାଧ୍ୟମକୁ ସୂଚନା ଦେଇ ବିଷ୍ଣୋଇ କହିଛନ୍ତି ଯେ ପଚରାଉଚରା ବେଳେ ସୁଧୀର ସାଙ୍ଗୱାନ ଓ ସୁଖବିନ୍ଦର ସିଂ ସ୍ୱୀକାର କରିଛନ୍ତି ଯେ ସେମାନେ ଫୋଗାଟଙ୍କ ପାନୀୟରେ ଏକ ରାସାୟନିକ ମିଶ୍ରଣ କରିଛନ୍ତି। ଏହାପରେ ପାନୀୟ ତାଙ୍କୁ ଜବରଦସ୍ତ ପିଇବାକୁ ଦିଆଯାଇଥିଲା। ନମ୍ବର 10, ଦିଲ୍ଲୀର ବାୟୁମାନ ଅତି ଖରାପ ସ୍ତରକୁ ଖସିଲା। ନଡ଼ାପଡ଼ିର ଧୂଆଁ ଭିତରେ ଦୀପାବଳିର ବାଣ ଫୁଟା ଦିଲ୍ଲୀର ବାୟୁମାନକୁ ଅତି ଖରାପ ସ୍ତରକୁ ନେଇଯାଇଛି। ଏକ ସିସ୍ ଅନୁଷ୍ଠାନ ମତରେ ଦୀପାବଳି ପରଦିନ ପାକିସ୍ତାନର ଲାହୋର ପଛକୁ ଦିଲ୍ଲୀ ବିଶ୍ୱର ସବୁଠାରୁ ପ୍ରଦୂଷିତ ସହରରେ ପରିଣତ ହୋଇଛି। ଦିଲ୍ଲୀରେ ବାୟୁମାନ ସୂଚକାଙ୍କ 323 ଛୁଇଁଥିବା ବେଳେ ନଏଡାରେ ଏହା 342 ରହିଛି। ତେବେ 24 ଘଣ୍ଟାର ହାରାହାରି ବାୟୁମାନ ସୂଚକାଙ୍କ 323ରୁ ଜଣାପଡୁଛି ଯେ ଗତ 7 ବର୍ଷ ଭିତରେ ପ୍ରଦୂଷଣ ଦୃଷ୍ଟିରୁ ଏହା ଦ୍ୱିତୀୟ ସର୍ବୋତ୍ତମ ଦୀପାବଳି। ନମ୍ବର 11, ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ ହେବ ଅତି ସାଂଘାତିକ ଭୁଲ, ରୁଷକୁ ସତର୍କ କଲେ ଜୋ ବାଇଡେନ। ୟୁକ୍ରେନ ଉପରେ ପରମାଣୁ ଅସ୍ତ୍ର ଆକ୍ରମଣ ଅତି ସାଂଘାତିକ ଭୁଲ ହେବ ବୋଲି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ମଙ୍ଗଳବାର ଦିନ ରୁଷକୁ ସତର୍କ କରାଇ ଦେଇଛନ୍ତି। ମଙ୍ଗଳବାର ଦିନ ହ୍ୱାଇଟ୍ ହାଉସରେ ସାମ୍ବାଦିକମାନଙ୍କୁ ବାଇଡେନ କହିଛନ୍ତି ଯେ ମୁଁ କହିଦେଉଛି, ଟାକ୍ଟିକାଲ ନ୍ୟୁକ୍ଲିୟର ୱେପନ ପ୍ରୟୋଗ କଲେ ରୁଷ ଅତି ଗୁରୁତର ଭୁଲ କରିବ। ପରମାଣୁ ଅସ୍ତ୍ର ପ୍ରୟୋଗ କରିବା ଲାଗି ରୁଷ ପ୍ରସ୍ତୁତି କରୁଛି କି ବୋଲି ପ୍ରଶ୍ନର ଉତ୍ତର ଦେବା ବେଳେ ବାଇଡେନ ଉପରୋକ୍ତ କଥା କହିଛନ୍ତି। ଗୁରୁତ୍ୱାରୋପ କରି କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଏବେ ମୁଁ ଆପଣଙ୍କୁ ନିର୍ଭରଯୋଗ୍ୟ ଭାବେ କହିପାରୁନାହିଁ, କିନ୍ତୁ ପରମାଣୁ ଅସ୍ତ୍ର ପ୍ରୟୋଗ ଅତ୍ୟନ୍ତ ସାଂଘାତିକ ପ୍ରମାଦ ହେବ। ନମ୍ବର 12, ସୁନକ ସରକାରରେ ଏଣ୍ଟ୍ରି କଲେ ସୁଏଲା, 6 ଦିନ ତଳେ ଦେଇଥିଲେ ଇସ୍ତଫା। ବ୍ରିଟେନର ନୂତନ ପ୍ରଧାନମନ୍ତ୍ରୀ ଭାବେ ଋଷି ସୁନକ ଦାୟିତ୍ୱ ନେବା ପରେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ ସାଂସଦ ତାଙ୍କ ସରକାରରେ ପ୍ରବେଶ କରିଛନ୍ତି। କନଜରଭେଟିଭ ପାର୍ଟିର ସାଂସଦ ସୁଏଲା ବ୍ରାଭରମନଙ୍କୁ ସୁନକଙ୍କ କ୍ୟାବିନେଟରେ ବ୍ରିଟେନର ଗୃହମନ୍ତ୍ରୀ ଭାବେ ନିଯୁକ୍ତି ମିଳିଛି। ଲିଜ୍ ଟ୍ରସଙ୍କ ଶାସନ କାଳରେ 6 ଦିନ ପୂର୍ବରୁ ଇସ୍ତଫା ଦେଇଥିବା ସୁଏଲା ଏବେ ସୁନକଙ୍କ ସରକାରରେ ସାମିଲ ହୋଇଛନ୍ତି। ନମ୍ବର 13, ଏ ଦେଶରେ ବାଇକ୍ ଠାରୁ ଅଧିକ ବାଇକ୍ ପରମିଟ୍ ବାବଦ ଖର୍ଚ୍ଚ। ବିଶ୍ୱର ବ୍ୟୟବହୁଳ ସହରମାନଙ୍କ ମଧ୍ୟରେ ଅନ୍ୟତମ ସିଙ୍ଗାପୁର ଓ ତାର ସବୁଠୁ ଶସ୍ତା ପରିବହନ ମାଧ୍ୟମ ମୋଟର ସାଇକେଲକୁ ମଧ୍ୟ ମହଙ୍ଗା କରିଦେଇଛି। ଲ୍ୟାଣ୍ଡ ଟ୍ରାନ୍ସପୋର୍ଟ ଅଥରିଟି ତଥ୍ୟାବଳୀ ଅନୁସାରେ ନଗରୀ ରାଷ୍ଟ୍ର ସିଙ୍ଗାପୁରରେ ମୋଟର ସାଇକେଲ ଚଳାଇବା ପାଇଁ 10 ବର୍ଷିଆ ପରମିଟ୍ ବାବଦକୁ ଚଳିତ ମାସରୁ $8,984। 4 ବର୍ଷ ମଧ୍ୟରେ ମୋଟର ସାଇକେଲ ପରମିଟ୍ ଦେୟ 200% ବୃଦ୍ଧି ପାଇ ନୂଆ ମୋଟର ସାଇକେଲର ସର୍ବନିମ୍ନ ଦର ଠାରୁ ଅଧିକ ହୋଇଯାଇଛି। ସଡ଼କରେ ମୋଟର ସାଇକେଲ ଓ କାର ସଂଖ୍ୟା ସୀମିତ ରଖିବା ପାଇଁ ସାର୍ଟିଫିକେଟ୍ସ ଅଫ୍ ଏନଟାଇଟଲମେଣ୍ଟ କୁହାଯାଉଥିବା ପରମିଟ୍ ସଂଖ୍ୟା ନିୟନ୍ତ୍ରଣ କରିଥାଏ। ସେପ୍ଟେମ୍ବର ସୁଦ୍ଧା ସିଙ୍ଗାପୁର ମୋଟର ସାଇକେଲ ସଂଖ୍ୟା 1,42,000 ଓ କାର ସଂଖ୍ୟା ପ୍ରାୟ 6,50,000 ମଧ୍ୟରେ ସୀମିତ ରଖିଛି। ନମ୍ବର 14, ଭାରତ ପାକ୍ ମ୍ୟାଚ୍ ସମୟରେ ୟୁପିଆଇ କାରବାର ହ୍ରାସ। ଅଷ୍ଟ୍ରେଲିଆରେ ଚାଲିଥିବା ପୁରୁଷ ଟି20 କ୍ରିକେଟ ବିଶ୍ୱକପ୍ 2022ରେ ଗତ ରବିବାର ଅନୁଷ୍ଠିତ ହୋଇଥିବା ଭାରତ ପାକ୍ ମ୍ୟାଚ୍ ରୋମାଞ୍ଚ ବ୍ୟତୀତ ଅନ୍ୟ ବହୁ କାରଣ ପାଇଁ ମଧ୍ୟ ଚର୍ଚ୍ଚାରେ ରହିଛି। ଏହି ମ୍ୟାଚ୍ ଚାଲିଥିଲା ବେଳେ ଭାରତରେ ୟୁପିଆଇ କାରବାର 22% ହ୍ରାସ ପାଇଥିଲା। ମ୍ୟାକ୍ସ ଲାଇଫର ମୁଖ୍ୟ ନିବେଶ ଅଧିକାରୀ ମିହିର ଭୋରା ଏହି ଦାବି କରିଛନ୍ତି। ଭାରତ ପେ ଆପ୍ର ୟୁପିଆଇ କାରବାରର ଏକ ଗ୍ରାଫକୁ ଜାରି କରି ସେ ସେହି ଦାବିକୁ ଯଥାର୍ଥ ପ୍ରମାଣ କରିବାକୁ ପ୍ରୟାସ କରିଛନ୍ତି। ନମ୍ବର 15, ହୋଟେଲରୁ 42 କିଲୋମିଟର ଦୂରରେ ଷ୍ଟାଡିୟମ, ଅଭ୍ୟାସ ବାତିଲ କଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆରେ ଚାଲିଥିବା ଟି20 ବିଶ୍ୱକପ୍ରେ ବିଭିନ୍ନ ପ୍ରକାରର ପରିଚାଳନାଗତ ସମସ୍ୟା ଦେଖିବାକୁ ମିଳିଛି। କେଉଁଠାରେ ଖେଳାଳିଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ବେଳେ ଆଉ କେଉଁଠି ହୋଟେଲ ଠାରୁ ଷ୍ଟାଡିୟମ ବହୁ ଦୂରରେ ରହିଲାଣି। ଏହାକୁ ନେଇ ଟିମ୍ ଇଣ୍ଡିଆ ଅସନ୍ତୋଷ ପ୍ରକଟ କରିଛି। ଭାରତୀୟ ଦଳ ରହୁଥିବା ହୋଟେଲ ଠାରୁ ସିଡନୀ ଗ୍ରାଉଣ୍ଡ 42 କିଲୋମିଟର ଦୂରରେ ହୋଇଥିବାରୁ ଭାରତୀୟ ଦଳ ବୁଧବାର ହେବାକୁ ଥିବା ଅଭ୍ୟାସ ବାତିଲ କରିଛି। ଅଭ୍ୟାସ ପାଇଁ ଏତେ ବାଟ ନ ଯିବାକୁ ଭାରତୀୟ ଖେଳାଳିମାନେ ରାଜି ନ ହେବାରୁ ଅଭ୍ୟାସକୁ ବାତିଲ କରାଯାଇଥିଲା। ତେବେ ଆଶା କରୁଛି, ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।